ୟା ମୋର ଯଦି ଟିକେ ଲାଜ ଥାନ୍ତା, ଏ ଘର ଛାଡ଼ି ଚାଲିଗଲା ପରେ ଆଉ କେବେ ବି ଫେରି ନଥାନ୍ତା। କିନ୍ତୁ ଏ ବଜାରୀ ସ୍ତ୍ରୀ ଲୋକ ଘରକୁ ଫେରି ଆସି ଦେହରୁ କପଡ଼ା କାଢ଼ି ପୁଣି ଗୋଟେ ନୂଆ ଡ୍ରାମା ତିଆରି କରୁଛି, କେବଳ ଆମଠୁ ସିମ୍ପାଥି ନେବା ପାଇଁ।
ଚୁପ୍ କର ଭାଇ। ମୁହଁରେ ଯଦି ଟିକେ ବି ଲାଜ ଅଛି, ତାହେଲେ ଦୟାକରି ଚୁପ୍ ରୁହ। ମାମି, ଆମରି ଘର ଭିତରେ ଆମ ଘରର ଗୋଟେ ଲୋକ ଆମ ଘରେ ରହୁଥିବା ଗୋଟେ ଅସହାୟ ନାରୀର ଇଜ୍ଜତ ସହିତ ଖେଳିଛି। ଆଉ ଆମେମାନେ ତାକୁ ସମବେଦନା ଜଣାଇବା ବଦଳରେ ତା କଟା ଘାରେ ଲୁଣ ଛିଟା ମାରୁଛେ। ଏଇଟା କୋଉଠିକାର ନ୍ୟାୟ ମମ୍ମି? ଆପଣ ନିଜେ କୁହନ୍ତୁ।
କ'ଣ କହିଲୁ? ଆମରି ଘରର କେହି ଜଣେ ୟା ଇଜ୍ଜତ ସହିତ ଖେଳ ଖେଳିଛି?
ହଁ ମମ୍ମି, ଏଭଳି ଘୃଣ୍ୟ ଅପରାଧ ଆମରି ଘରର ଜଣେ ଲୋକ କରିଛି। ଆମେ କେତେ ଭଦ୍ର, କେତେ ସୁଶିକ୍ଷିତା ସମସ୍ତଙ୍କ ଆଗରେ କହୁଛେ, ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ନ୍ୟୁଜ୍ ପେପର ଛାପୁଛେ, ସମସ୍ତଙ୍କୁ ଉପଦେଶ ଦେଉଛେ, ଉପଦେଶ ମାନ ବୋଲି ଲେଖୁଛେ, କେତେ କେତେ ଅପରାଧୀଙ୍କର ମୁଖା ଖୋଲିଛେ, କିନ୍ତୁ ଗୋଟେ ଅସହାୟ ନାରୀ ଆମରି ଘରେ ସୁରକ୍ଷିତ ନାହିଁ। ଅପରାଧୀ ଆମରି ଘରେ ଅଛି, ସବୁ ଜାଣୁଛେ ଆମେ, କିନ୍ତୁ କିଛି କରିପାରୁନି। ନାରୀକୁ ସମ୍ମାନ ଦେବା ପାଇଁ, ନାରୀକୁ ପୁରୁଷ ସହିତ ସମାନ କରିବା ପାଇଁ ଆମର ନ୍ୟୁଜ୍ ପେପରରେ କେତେ ସୁନ୍ଦର ସୁନ୍ଦର ଲେଖା ଲେଖୁଛେ, କିନ୍ତୁ ନାରୀକୁ ଆମରି ଘରେ ଅମର୍ଯ୍ୟାଦା କରାଯାଉଛି, ଆମରି ଘରେ ସେ ଅସମ୍ମାନିତ ହେଉଛି। ଖାଲି ସେତିକି ନୁହେଁ ମମ୍ମି, ନାରୀର ଇଜ୍ଜତ ସହିତ ଖେଳ ଖେଳି ସାରିଲା ପରେ ଆମମାନେ ତାକୁ ଉପହାସ କରୁଛେ।
ବନ୍ଦ କରନି। ନ କହି ନ କହି ତମେ ମୋତେ ବହୁତ କଥା କହିଲଣି। ଶୁଣ ଆନି, ମୁଁ କେବଳ ଚୁପ୍ ରହିଛି ତମେ ଦୀପଙ୍କର ସ୍ତ୍ରୀ ବୋଲି, ନହେଲେ ତମେ ଯେମିତି ମୋତେ ଦେଖେଇ ଶିଖେଇ କହୁଛ, ତମ ଉପରେ ମୋର ରାଗ ଆସୁଛି।
ରାଗ ତ ମୋର ବି ଆସୁଛି, ଯାହାଦ୍ୱାରା ଏ ଘୃଣ୍ୟ ଅପରାଧ ହେଇଛି।
ତାହେଲେ କହ ଆନି, କିଏ କାମ କରିଛି? କିଏ ସେ ଅପରାଧୀ?
କହ ଅନୁ, କିଏ ଏମିତି କାମ କରିଛି? କାହାକୁ ଡରିବା ଦରକାର ନାହିଁ, ମୁଁ ଅଛି ତୋ ସାଙ୍ଗରେ, କେହି ତୋର କିଛି ବି କରିପାରିବେନି। କହ। ଅନ୍ଧାରୀ ଲୋକ। ସେଇ ଅନ୍ଧାରୀ ଲୋକ ଆସି ମୋ ସହିତ ମୋତେ ବହୁତ ଡର ଲାଗୁଛି, ମୋତେ ବହୁତ ଡର ଲାଗୁଛି। ସେ ପୁଣି ଆସିବ, ମୁଁ ଏଠି ରହିବିନି। ମତେ ନେଇ ଚାଲ, ମୁଁ
ଅନ୍ଧାରୀ ଲୋକ? ଅନ୍ଧାରୀ ଲୋକ ପୁଣି କିଏ?
ମମି, ଆକ୍ଚୁଆଲି ଅନୁ ଠିକ୍ରେ କହିପାରୁନି, କାରଣ ଅନ୍ଧାର ରାତିରେ କେହି ଜଣେ ତା ରୁମ୍କୁ ଆସି ତା ସହିତ।
କିନ୍ତୁ ଏମିତି କହିଲେ ପ୍ରକୃତ ଅପରାଧୀ କିଏ ସେ କଥା ଆମେ କେମିତି ଜାଣିବା? ଦୀପୁ, ଅନ୍ଧାରୀ ଲୋକ କହିଲେ ଆମେ କାହାକୁ ବୁଝିବା?
ଏଥିରେ ଅବୁଝା ହବାର କ'ଣ ଅଛି? ସମସ୍ତେ ଭଲ ଭାବରେ ଜାଣିଛନ୍ତି ଅପରାଧୀ କିଏ, ଆଉ ସିଏ ହେଉଛି ଏଇ ଲୋକ।
ଶୁଭଙ୍କର, ତୁ?
ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ବହୁତ ପରୀକ୍ଷା କଲ ତମେ ମୋ ଧୈର୍ଯ୍ୟର, ମୁଁ ଆଉ ସହିପାରୁନି।
ଆଚ୍ଛା, ସମସ୍ତଙ୍କ ଆଗରେ ସଫେଇ ଦେବା ଆରମ୍ଭ କରିଦେଲ। ପ୍ରମାଣ ଦରକାର ତମକୁ? କାଲି ରାତିରେ ଘରେ ପାର୍ଟି ଚାଲିଥିଲା ବେଳେ ତମେ ଅନୁରାଧାକୁ ଦେଖା କରିବା ପାଇଁ ତା ରୁମକୁ ଯାଇଥିଲ, ଯାଇଥିଲ ନା ନାହିଁ? ଖାଲି ସେତିକି ନୁହଁ, ତାକୁ ଜୋର ଜବରଦସ୍ତ ମଦ ପିଇବା ପାଇଁ ବାଧ୍ୟ କରିଥିଲ, ବାଧ୍ୟ କରିଥିଲ ନା ନାହିଁ? କୁହ, ଚୁପ୍ ରହିଲ କାହିଁକି? ମୁଁ ଠିକ ସମୟରେ ପହଞ୍ଚି ଗଲି, ସେଇଥିପାଇଁ ତମେ ସେଠୁ ଚାଲି ଆସିଲ। କିନ୍ତୁ ସେଇ ରାତିରେ ତମେ ତମ ରାଗ ସୁଝିବା ପାଇଁ ପ୍ରତିଶୋଧର ନିଆଁରେ ଅନ୍ଧ ହେଇ ତମେ ତା ଇଜ୍ଜତ ସହିତ ଖେଳ ଖେଳିଲ, ତାର ସର୍ବନାଶ କରିଲ।
ଆନି, କି ବାଜେ କଥାବାର୍ତ୍ତା କରୁଛ ତମେ? କାଲି ରାତିରୁ ମୁଁ ସେଠୁ ଫେରିଲା ପରେ ରାତି ସାରା ମୁଁ ମୋ ରୁମ୍ରେ ଥିଲି।
ମିଛ କଥା। ବହାନା ଦେଖେଇ ତମେ ସମସ୍ତଙ୍କୁ ଠକି ଦେଇପାରିବ, କିନ୍ତୁ ମତେ ନୁହଁ। ତମକୁ ଭାଇ କହିବା ପାଇଁ ବି ମୋତେ ଲାଜ ଲାଗୁଛି। ଏବେ ବି ସମୟ ଅଛି, ସତ କଥା ମାନିଯାଅ, ନହେଲେ ପୁଲିସ ଆସି ତମକୁ ହାଜତରେ ପୁରେଇ ଯେତେବେଳେ ମାଡ଼ ମାରିବ, ସେତେବେଳେ କେହି ବି ତମକୁ ବଞ୍ଚେଇବେନି।
ତାମାନେ ମୁଁ ଭୁଲ ନ କରି ମୁଁ ଭୁଲ କରିଛି ବୋଲି ସମସ୍ତଙ୍କ ଆଗରେ ମାନିନେବି?
ମତେ ଯାହା ଲାଗୁଛି, ଆନି ଯାହା କହୁଛି ଏକଦମ ସତ କହୁଛି। ଅନୁରାଧା ସହିତ ତମର ଖରାପ ସମ୍ପର୍କ ଥିଲା, ଏକଥା ସମସ୍ତେ ଜାଣନ୍ତି। ଖାସ୍ ତମରି ପାଇଁ ହିଁ ସେ ପ୍ରେଗନେଣ୍ଟ ହେଇଥିଲା। ତେଣୁ ଏଥର ବି ଅନୁରାଧାର ଏ ପରିସ୍ଥିତି ପାଇଁ କେବଳ ତମେ ହିଁ ଦାୟୀ।
ବକବାସ ବନ୍ଦ କର ପ୍ରିୟଙ୍କା। ମୁଁ ଏ କାମ କରିନି ମାନେ କରିନି।
ଇଏ ଏମିତିରେ ମାନିବେନି। ତମେ ପୁଲିସକୁ ଫୋନ୍ କର। ଇଏ ଏଇଭଳିଆ ଅପରାଧ ବହୁତ ଥର କରିଛନ୍ତି ଆଉ ମୁଁ ବହୁତ ଥର ୟାଙ୍କୁ କ୍ଷମା କରିଛି। ଆଗରୁ ଅନୁରାଧାର ସହମତିରେ ଇଏ ତା ସହିତ ସମ୍ପର୍କ ରଖିଥିଲେ, କିନ୍ତୁ ଏଥର ତା ସହିତ ଜୋର ଜବରଦସ୍ତ କରି ତା ଅସହାୟ ପଣିଆର ଫାଇଦା ଉଠେଇଛନ୍ତି। ତେଣୁ ଏଇଥର ମୁଁ ତାଙ୍କୁ କ୍ଷମା କରିବିନି। ଯେତେ ଶୀଘ୍ର ସମ୍ଭବ ମୁଁ ୟାଙ୍କୁ ଜେଲ୍ ଭିତରେ ଦେଖିବାକୁ ଚାହୁଁଛି।
ଗୋଟେ ମିନିଟ୍ ଆନି। ଶୁଣ ଆନି, ଅନୁରାଧା କହିବା ଅନୁସାରେ ଅନ୍ଧା ରାତିରେ ତା ପ୍ରତି କିଏ ଆକ୍ରମଣ କରିଛି। ଏ ଘରେ ତ ମୁଁ ଏକା ପୁରୁଷ ନାହିଁ, ଏ ଘରେ ତୁମ ପୂଜ୍ୟ ପତିଦେବ ବି ଅଛନ୍ତି। ଦୀପଙ୍କର ଚାହୁଁନି ଅନୁରାଧା ଏ ଘରେ ରହୁ ବୋଲି। ଦୀପଙ୍କର ଏ କାମ କରିନଥିବ ଏକଥା କିଏ ଗ୍ୟାରେଣ୍ଟି ଦେବ?
ଭାଇ,
ବାକି ରହିଲା ଏ ବିବେକ। ଅନୁରାଧା ଟ୍ରିଟମେଣ୍ଟ କରିବା ପାଇଁ ସେ ସବୁବେଳେ ତା ପାଖରେ ଲାଗି ଲାଗି ରହୁଛି। ଦରକାର ପଡ଼ିଲେ ବିବେକ ଓ ଅନୁରାଧା ରାତିରେ ଗୋଟିଏ ରୁମ୍ରେ ରୁହନ୍ତି। କିଏ କହିବ ଅନୁରାଧାକୁ ବିବେକ ଆକ୍ରମଣ କରିନଥିବ ବୋଲି? ତେଣୁ ଏତେ କଥାରେ କ'ଣ ଅଛି? ଏ ଘରେ ଏତେ ଲୋକ ଅଛନ୍ତି, ସବୁବେଳେ ମୋ ପ୍ରତି କାହିଁ ଦୋଷ ଦିଆଯାଉଛି?
ଠିକ୍ ଅଛି, ନିଜ ନିଜ ଭିତରେ କାହିଁ ଝଗଡ଼ା କରିବା? ବେଟର ହବ ଏ କେସ୍ଟାକୁ ପୋଲିସ ହାତରେ ଛାଡ଼ିଦେବା।
ପୋଲିସ? ନାଇଁ ନାଇଁ, ଅନୁରାଧା ଯେହେତୁ ସବୁବେଳେ ମୋର ପାଖେ ପାଖେ ଲାଗିକି ରହିଛି, ତେଣୁ ପୋଲିସ ଆସିଲେ ପ୍ରଥମେ ମୋତେ ହିଁ ସନ୍ଦେହ କରିବ। ଆଉ ଯଦି ସତକୁ ସତ ସେ ମୋତେ ଧରିନିଏ, ତାହେଲେ ତ ମୋର ମାନ ମର୍ଯ୍ୟାଦା ସବୁ ଚାଲିଯିବ। କ'ଣ ଭାବିବେ ଆନି?
ତମେ ଆଉ କାହିଁ ଅପେକ୍ଷା କଲ? ଶୀଘ୍ର ପୋଲିସକୁ ଫୋନ୍ କର।
ହଁ।
ପୋଲିସକୁ ଡାକନି। ପୋଲିସ ଆସିଲେ ଠେଙ୍ଗା ବାହାର କରିବ, ବହୁତ ମାରିବ ସିଏ। ମତେ ବହୁତ ଡର ଲାଗେ। ପୋଲିସକୁ ଡାକନି।
ଦେଖ ଆନି, ଅନୁରାଧାର ଟ୍ରିଟମେଣ୍ଟ କରୁଥିବା ଡକ୍ଟର ହିସାବରେ ମୁଁ ତୁମକୁ ଗୋଟେ ସଜେସନ୍ ଦେବାକୁ ଚାହୁଁଛି। ଅନୁରାଧା ଯେଉଁ ପରିସ୍ଥିତି ନା, ଆମେ ତାକୁ ପୋଲିସ ପାଖରୁ ଦୂରେଇ ରଖିବାଟା ଠିକ୍ ହେବ।
ବହୁତ ହେଇଗଲା ଆନି। ଏବେ ଏସବୁ କଥାକୁ ପୋଲିସ କାନେ ପକେଇ ଏ ଘରର ଇଜ୍ଜତକୁ ତୁ ଆଉ ନିଲାମ କରନି। ପୋଲିସ ଆସିଲେ ଏ ଘରର ମାନ ସମ୍ମାନ ସବୁ ଯାଇ ପଦାରେ ପଡ଼ିବ। ବାହାର ଲୋକ ସମସ୍ତେ ଆମକୁ ଥୁ ଥୁ କରିବେ। ଦେଖ ଆନି, ଏ ଘରର ମାନ ସମ୍ମାନ ଆଉ ଇଜ୍ଜତକୁ ତୁ ମାଟିରେ ମିଶେଇ ଦେନି। ମୁଁ ତତେ ଅନୁରୋଧ କରୁଛି।
ମମି, ଆପଣ ଇଏ କ'ଣ କହୁଛନ୍ତି? ଗୋଟେ ଅସହାୟ ନାରୀକୁ ନ୍ୟାୟ ଦେବା ବଦଳରେ ଆପଣ ଏ କଥାକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି।
ମୁଁ ଜାଣିନି ଆନି, ମୁଁ ଠିକ୍ କହୁଛି କି ଭୁଲ କହୁଛି, କିନ୍ତୁ ଯାହା ବି କହୁଛି ଏ ମହାନ୍ତି ପରିବାରର ଇଜ୍ଜତକୁ ଆଖି ଆଗରେ ରଖିକି କହୁଛି।
ମୋତେ ପୁଣି କୋଉ ଧର୍ମ ସଙ୍କଟରେ ପକେଇଦେଲ ବାବା। ଗୋଟେ ପଟେ ମୋ ପରିବାର, ଆଉ ଗୋଟେ ପଟେ ଅନୁରାଧା।
ପରିବାରର ମାନ ସମ୍ମାନ ଇଜ୍ଜତ ଆଗରେ କ'ଣ ଗୋଟେ ଅସହାୟ ନାରୀର ଇଜ୍ଜତର କୌଣସି ମୂଲ୍ୟ ନାହିଁ? ଏଭଳି ପରିସ୍ଥିତିରେ ଏବେ ମୁଁ କ'ଣ କରିବି ବାବା, କ'ଣ କରିବା ଉଚିତ?
ଆନି, ତୁ ଜମା ଭାଙ୍ଗି ପଡ଼ନି। ସତ ଯେତେ ଅପ୍ରିୟ ହେଉଥାଉ ନା କାହିଁକି, ତା ପାଇଁ ପରିସ୍ଥିତି ଯେତେ ଜଟିଳ ହେଉଥାଉ ନା କାହିଁକି, ଆମକୁ ସବୁବେଳେ ସତ ସାଙ୍ଗରେ ରହିବା ଉଚିତ। ତେଣୁ କାହା କଥାରେ ଧ୍ୟାନ ନ ଦେଇ, କୌଣସି ପରିସ୍ଥିତିରେ ପ୍ରଭାବିତ ନ ହୋଇ ତତେ ଯୋଉଟା ଠିକ୍ ଲାଗୁଛି ତୁ ସେଇଟା କର। ତୋ ସାଙ୍ଗରେ ମୁଁ ଅଛି ଆନି।
ପ୍ରିୟଙ୍କା, କ'ଣ କହିବା ପାଇଁ ଚାହୁଁଛୁ ତୁ? ମା କୋଉ ଭଳିଆ ଅବସ୍ଥାରେ ବସିଛନ୍ତି ତୋତେ କ'ଣ ଦେଖାଯାଉନି? ତୁ ଜାଣିଛୁ ଏ ଘରକୁ ପୋଲିସ ଆସିଲେ ଆମ ସମସ୍ତଙ୍କର କେତେ ବଡ଼ ବଦନାମୀ ହବ, ଏକଥା ତୁ ବୁଝିପାରୁଛୁ? ସେଇଟା ପୁଣି ଏ ପାଗଳି ପାଇଁ।
ପାଗଳି ବୋଲି ତାର କ'ଣ କୌଣସି ମୂଲ୍ୟ ନାହିଁ ମାଉସୀ? ଯାହା ତା ସହିତ ହେଲା, ଯଦି ତମ ଝିଅ ସହିତ ହେଇଥାନ୍ତା ତମେ କ'ଣ ଚୁପ୍ ରହିଥାନ୍ତ? କୁହ, ଚୁପ୍ କାହିଁକି ରହିଲ?
ଦେଖ ଆନି, ତୁମେ ଯାହା କହୁଛ ସବୁ ଠିକ୍, କିନ୍ତୁ ଏବେକାର ପରିସ୍ଥିତି ଅନୁସାରେ ପୋଲିସକୁ ଡାକିବାଟା ଠିକ୍ ହେବନି। ପୋଲିସ ଆସିଲେ ତାକୁ ଏଇନା ଇଣ୍ଟରଗ୍ରେଟ୍ କରିବ, ଆଉ ତା ଛଡ଼ା ତାର ମେଣ୍ଟାଲ କଣ୍ଡିସନ ଯାହା ସେଟା ଠିକ୍ ହେବନି। ତାକୁ ଭଲ କରିବାକୁ ଚେଷ୍ଟା କରୁ କରୁ ପୁଣି ଥରେ ତାକୁ ପାଗଳି କରିବାକୁ ବାଧ୍ୟ କଲା ଭଳି ପରିସ୍ଥିତି ସୃଷ୍ଟି ହେଇଯିବ।
ଏତେ ସବୁ ସମସ୍ୟା ମୋରି ଘରେ କାହିଁକି ହେଉଛି କେଜାଣି? ମୁଁ ଯେତେ ଚେଷ୍ଟା କରୁଛି ଯେ ସବୁ ଅଶାନ୍ତିରୁ ଦୂରେଇ ରହି ମୋ ପରିବାର ସହିତ ଟିକେ ଶାନ୍ତିରେ ରହିବା ପାଇଁ, ମୋ ପରିବାର ସେତିକି ଅଶାନ୍ତି ଭିତରକୁ ଟାଣି ହେଇଯାଉଛି। କାହିଁକି ବାବା, ଏସବୁ କାହିଁକି ହଉଛି? କାହିଁକି ହଉଛି ଏସବୁ?
ମୋତେ ଶକ୍ତି ଦିଅ ବାବା, ମୁଁ ଯେମିତି କିଛି ବି ଭୁଲ ନିଷ୍ପତ୍ତି ନ ନିଏ।
ପ୍ରିୟଙ୍କା, ଆଉ ଠିଆ ହେଇକି ରହିଲୁ କାହିଁକି? ଏ ଆନି ତ କିଛି ବି ବୁଝୁନି। ଅନ୍ତତଃ ତମେମାନେ ତ ମାଙ୍କ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆଉ ଠିଆ ରହିଲ କାହିଁକି? ଚାଲ ଚାଲ ଏଠୁ ସମସ୍ତେ।
ମୁଁ ପୋଲିସକୁ ଡାକିବି। ଡାକିଲେ ମୁଁ ଘର ଛାଡ଼ି ପଳେଇବି। ଡାକନି ପୋଲିସକୁ, ମୋତେ ବହୁତ ଡର ଲାଗେ। ଚିନ୍ତା କରନି, ପୁଲିସ ଅସହାୟକୁ ସାହା ହୁଏ, ନ୍ୟାୟ ପାଉନଥିବା ଲୋକକୁ ନ୍ୟାୟ ଦିଏ ଆଉ ଅତ୍ୟାଚାରୀକୁ ଶାସ୍ତି।
ତୁ କାହିଁ ବ୍ୟସ୍ତ ହଉଛୁ? ତୁ ଜମା ଡରନି। ଆନି ଠିକ କଥା କହୁଛି ଅନୁରାଧା। ପଛେ ଯାହା ବି ହେଇଯାଉ, ଅପରାଧୀ ସମସ୍ତଙ୍କ ନଜର ସାମ୍ନାକୁ ଆସିବା ଦରକାର।
ତମମାନଙ୍କ ପାଇଁ ଏ ପାଗେଳି ସବୁକିଛି ହେଇଗଲା। ଏ ଘରର ମାନ ସମ୍ମାନ ତାର ମୂଲ୍ୟ ତମମାନଙ୍କ ପାଖରେ କିଛି ବି ନାହିଁ।
କୋଉ ମାନ ମର୍ଯ୍ୟାଦା କଥା କହୁଛନ୍ତି ମମି? ନାରୀର ଇଜ୍ଜତଠୁ ବଳି ଆହୁରି ଅଧିକ ମାନ ମର୍ଯ୍ୟାଦା କ'ଣ ଅଛି?
ତାପରେ ବି ମୁଁ କହୁଛି, ଏ ଘରର ବୋହୂ ହିସାବରେ ତୁ ଏ ଘରର ମାନ ସମ୍ମାନ କଥା ଚିନ୍ତା କରିବା ଉଚିତ।
ମୁଁ ମୋ ପରିବାର କଥା ଚିନ୍ତା କରିସାରିଛି ମମି। ଅପରାଧୀକୁ ଶାସ୍ତି ଦେଲେ ଆପଣଙ୍କ ମାନ ମର୍ଯ୍ୟାଦା କମିଯିବନି, ବରଂ ସମ୍ମାନ ଆହୁରି ବଢ଼ିଯିବ।
କିନ୍ତୁ ମୋର ଗୋଟେ କଥା ମନେ ରଖ, ମୋ କଥା ନ ମାନି ତୁ ଯଦି ପୋଲିସକୁ ଡାକିବାକୁ ଯାଉ ତାହେଲେ ମୋ ମନ ବହୁତ କଷ୍ଟ ହେବ। ଦେଖ ମା, ତୋ ପାଇଁ ମୋ ମନରେ ବହୁତ ଗର୍ବ ଥିଲା, କିନ୍ତୁ ଗୋଟେ ନାଚବାଲି ପାଇଁ ତୁ ଏ ପରିବାରର ମାନ ସମ୍ମାନକୁ ମାଟିରେ ମିଶାଇ ଦେବାକୁ ବି ପଛଉନୁ। ଆଉ ଏସବୁ ଦେଖି ମୋତେ ବହୁତ କଷ୍ଟ ଲାଗୁଛି। ଏମିତି ସବୁ ଦିନ ଦେଖିବା ପାଇଁ ତୋତେ ବହୁତ ଧନ୍ୟବାଦ ଆନି।
ବୁଝିବାକୁ ଚେଷ୍ଟା କରନ୍ତୁ ମମି।
ଥାଉ, ତୋର ଆଉ ବୁଝେଇବା ମୋତେ ଦରକାର ନାହିଁ, କାହିଁକିନା ତୁ ଯେତିକି ବୁଝାଇ ସାରିଲୁଣି ସେତିକି ମୋ ପାଇଁ ଯଥେଷ୍ଟ।
ଚାଲ, ଆମେ ଦି ଜଣ ଆଟଲିଷ୍ଟ ଅନୁକୁ ନେଇକି ପୋଲିସ ଷ୍ଟେସନ ଯିବା।
ଠିକ ଅଛି, ଚାଲ।
ଆନି, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି। ଅନୁ, ଚାଲ ଯିବା।
ଯିବା ପୂର୍ବରୁ ଗୋଟେ କଥା କହିଦେଉଛି, ଯିଏ ପ୍ରକୃତ ଆସାମୀ ସିଏ ମନେ ମନେ ବାବାଙ୍କୁ ଡାକିବା ଆରମ୍ଭ କରିଦିଅ, କାହିଁକି ନା ପୋଲିସ ହାତରୁ ସେ କେବେ ବି ବଞ୍ଚିପାରିବନି। ଚାଲ ଅପା, ଚାଲ ଆନ।
ହେ ଭଗବାନ, ଆନି ତ ସତକୁ ସତ ପୋଲିସ ଷ୍ଟେସନ ଗଲେଣି। ବହୁତ ବଡ଼ ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା କାଲି ରାତିରେ ମୋର। ଏବେ ମୁଁ କ'ଣ କରିବି? ପୋଲିସ ପାଖରୁ ମୁଁ ମୋ ନିଜକୁ କେମିତି ବଞ୍ଚେଇବି? କିଛି ବୁଦ୍ଧି ଦିଅ ଭଗବାନ, କିଛି ବୁଦ୍ଧି ଦିଅ।